ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି IDBI ବ୍ୟାଙ୍କରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ତେବେ ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଥିରେ ଆମେ ପ୍ରତିଦିନ ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛୁ। IDBI ବ୍ୟାଙ୍କରେ ଟୋଟାଲି ଉପରେ ଆପଣମାନଙ୍କର 760ଟି ପଦବୀ ଖାଲି ରହିଛି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟର ନାଁ ରହିଛି ଏକ୍ଜିକ୍ୟୁଟିଭ୍। ଯଦି ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣମାନଙ୍କର 20ରୁ 25 ବର୍ଷ ହୋଇଥିବା ଦରକାର 1/1/2018 ସୁଦ୍ଧା ଏବଂ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ ଯାହା ଅଛି, SC STଙ୍କ ପାଇଁ ଯାହା ରୁଲ୍ ଅଛି, ସେଇ ଅନୁସାରେ ଲାଗୁ ହେବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର 60% ମାର୍କ ରଖିକି ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 55% ମାର୍କ ରଖିଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ, ଏତିକି। ଏବଂ ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 700 ଟଙ୍କା ଏବଂ ରିଲାକ୍ସେସନ୍ ରହିଛି SC, ST ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ମାତ୍ର 150 ଟଙ୍କା ଦେବେ। ଚାର୍ଜ ରହିଛି ସେମାନଙ୍କର 150 ଟଙ୍କା ଏବଂ ଜେନେରାଲ ମାନଙ୍କର ଯେଉଁ OBC ରହିଲେ, ସେମାନଙ୍କ ପାଇଁ 700 ଟଙ୍କା ରହିଛି। କେମିତି ଆପଣମାନେ ଆବେଦନ କରିବେ? ହଁ, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ online official website idbi.com, www.idbi.comକୁ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନର ତାରିଖ ଆରମ୍ଭ ହୋଇଯାଇଛି 6/2/2018ରୁ ଏବଂ ଏହା ଚାଲିବ ବର୍ତ୍ତମାନ 28/2/2018 ପର୍ଯ୍ୟନ୍ତ। ଏବଂ ଆପଣମାନେ କେମିତି ଆବେଦନ କରିବେ? ହଁ, କ୍ୟାଣ୍ଡିଡେଟ୍କୁ ପ୍ରଥମେ www.idbi.comକୁ ଯିବାକୁ ପଡ଼ିବ ଏବଂ କ୍ୟାରିୟରରେ ସେଠି ଓପନିଂ କରିବାକୁ ପଡ଼ିବ। କ୍ୟାରିୟରରେ କ୍ଲିକ୍ କରିକି ସେଠି ନୋଟିଫିକେସନରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁ ଡିଜାୟାର ପୋଷ୍ଟ ଆପଣ ତ ସେଠି ଗଲା ପରେ ଆପଣ online application for the post of executive ସେଠି ଆପ୍ଲାଇ କରିପାରିବେ। ଯଦି ସବିଶେଷ ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ। ଏବଂ ହଁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ମନେ ରଖନ୍ତୁ ଯେ ଆପଣମାନଙ୍କର ଶେଷ ତାରିଖ 28/2/2018 ଏବଂ ଲାଷ୍ଟ ଡେଟ୍ ପ୍ରିଣ୍ଟିଂ ଆପ୍ଲିକେସନ୍ ଯେଉଁ ପ୍ରିଣ୍ଟ କରିବେ ତାର ରହୁଛି 15/3/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ବସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ଜବ୍ ଅପଡ଼େଟ୍ ପାଇଛନ୍ତି, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।